ପଢିବା, ଆଗକୁ ପଢିବା ନା ମୋସନ ଇନ୍ ଏ ଗ୍ରାଫ। ଗ୍ରାଫରେ ମୋସନ ପଢିବା ମାନେ ଆମେ ପଢୁଥିଲେ ଆଗରୁ ସ୍ପିଡ, ଭେଲୋସିଟି, ଆକ୍ସିଲରେସନ ଏସବୁ ଫର୍ମୁଲାରେ ପଢିଥିଲେ। ବର୍ତ୍ତମାନ ଗ୍ରାଫରୁ ବାହାର କରିବା ମୋସନଟା, ଗତିଟା ଗ୍ରାଫରେ ଆମେ ଷ୍ଟଡି କରିବା, ଗ୍ରାଫରେ କେମିତି ଆସିବ ମୋସନ। ତାହେଲେ ମୁଁ ଫାଷ୍ଟ କଲି ପୋଜିସନ ଟାଇମ ଗ୍ରାଫ। ଗ୍ରାଫ କଲି ପୋଜିସନ ଟାଇମ ଗ୍ରାଫ। ତାମାନେ ପୋଜିସନକୁ ରଖିଲି ୱାଇ ଆକ୍ସିସ ରେ, ଟାଇମ କୁ ରଖିଲି ଏକ୍ସ ଆକ୍ସିସ ରେ। ପୋଜିସନ ଟାଇମ ଗ୍ରାଫ ହଉଛି graph drawn between position on y axis, time on x axis. Position କୁ y, time କୁ x axis ରଖିଲି। ଫର ମୋସନ ଅଫ ଅବଜେକ୍ଟ, ବସ୍ତୁ ମାନଙ୍କ ମୋସନ ପାଇଁ ପୋଜିସନ ଟାଇମ ଗ୍ରାଫ କରିଛି। ଗ୍ରାଫ ରେ ପ୍ରଥମ case body at rest. Body at rest ମାନେ ଗୋଟେ ଷ୍ଟ୍ରେଟ ଲାଇନ, ଯେକୌଣସି ଷ୍ଟ୍ରେଟ ଲାଇନ ଟାଣିବ, ବଡି ରେଷ୍ଟ। କାହିଁକି ନା ଦେଖ, ଏଠି ଷ୍ଟ୍ରେଟ ଲାଇନ ମାନେ ଟାଇମ ବଢି ବଢି ଯାଉଛି। ଟାଇମ 10 ସେକେଣ୍ଡ, 15 ସେକେଣ୍ଡ, 20 ସେକେଣ୍ଡ, ଟାଇମ ବଢି ବଢି ଯାଉଛି। ପୋଜିସନ ଆଉ ଚେଞ୍ଜ ହଉଛି କି ନା ପୋଜିସନ ଯୋଉଠି ସେଇଠି ଅଛି। ମୁଁ ମନେକର ଗୋଟା ବଡିକୁ ଦେଖିଲି, ବର୍ତ୍ତମାନ ଯୋଉଠି ଅଛି 5 ମିନିଟ ପରେ ସେଇଠି ଥିବ, 10 ମିନିଟ ପରେ ସେଇଠି ଥିବ। ତାହେଲେ ବଡି କଣ ଅଛି? Body at rest. ତାହେଲେ ଏଠି ପୋଜିସନ ଟାଇମ ଗ୍ରାଫ ଯେତେବେଳେ କରୁଛନ୍ତି, ଟାଇମ ଏଠି ଇନକ୍ରିଜ କରି କରି ଯାଉଛି, ପୋଜିସନଟା କନଷ୍ଟାଣ୍ଟ ରହିଲା। ପ୍ରଥମ case body at rest. Suppose ମୋଠୁ କାରଟା 10 ମିଟର ଡିଷ୍ଟାନ୍ସରେ ଅଛି, ଘଣ୍ଟାଟା ପରେ ସେ 10 ମିଟରରେ ଥିବ। ତାହେଲେ ଯଦି ପୋଜିସନଟା କନଷ୍ଟାଣ୍ଟ ରହିଲା, body at rest, first case position time ଗ୍ରାଫର। ସେକେଣ୍ଡ କେସ୍ ଦେଖ, ସେକେଣ୍ଡ କେସରେ ଷ୍ଟ୍ରେଟ ଲାଇନଟା ମଝି ଦେଇ ପାସ୍ କରୁଛି। ତା ମାନେ ଏଠି ଟାଇମ ଯେତିକି ବଢୁଛି, ପୋଜିସନ ସେଇ ଅନୁସାରେ ଇନକ୍ରିଜ କରୁଛି। ଟାଇମ 10 ସେକେଣ୍ଡ ହେଲେ ପୋଜିସନ 10 ମିଟର, 20 ସେକେଣ୍ଡରେ ପୋଜିସନ 40 ମିଟର, 30 ସେକେଣ୍ଡରେ 60 ମିଟର। ତାହେଲେ ଏଠି କଣ ନା କନଷ୍ଟାଣ୍ଟ ସ୍ପିଡ। 11ଟା ହେଲା କନଷ୍ଟାଣ୍ଟ ସ୍ପିଡ, ମାନେ ପୋଜିସନ ଯେତିକି ବଢିବ, ଟାଇମ ଯେତିକି ବଢିବ, ପୋଜିସନ ସେତିକି ବଢିବ। ତା ମାନେ ଏଠି କନଷ୍ଟାଣ୍ଟ ସ୍ପିଡ, ଏଟା ରେଷ୍ଟ ନୁହଁ, ଏଟା କନଷ୍ଟାଣ୍ଟ ସ୍ପିଡ। ଯଦି ପୋଜିସନ ଟାଇମ ଗ୍ରାଫରେ ଗ୍ରାଫଟା ଉପରକୁ ଗଲା, ତାହେଲେ ଏଠି ବଡିର, ବସ୍ତୁର ଇନକ୍ରିଜ ସ୍ପିଡ, ସ୍ପିଡ ବଢିଲା। ଯଦି ଗ୍ରାଫଟା ତଳକୁ ଗଲା ପୋଜିସନ ଟାଇମ ଗ୍ରାଫରେ, ବଡିର ଡିକ୍ରିଜ ସ୍ପିଡ। ତାହେଲେ ଆସିଲା ଏଟା ଡିକ୍ରିଜ ସ୍ପିଡ। ତାହେଲେ ପୋଜିସନ ଟାଇମ ଗ୍ରାଫ ଫାଷ୍ଟ ପଢୁଛନ୍ତି। ଏ ଗ୍ରାଫର ପାଞ୍ଚଟା କେସ୍ ପଢୁଛନ୍ତି। ଗୋଟା body rest, straight line, body constant speed ମିଡିଲରେ ଯାଉଛି, ମାନେ ସମାନ ସମାନ ମେଣ୍ଟେନ କରୁଛି। ତୁମେ ଗ୍ରାଫ ଯେତେବେଳେ ପଢୁଥିଲ ସ୍କୁଲରେ, ଯଦି ସମାନ ପଢୁଥିବ, ତାହେଲେ ଏଇଭଳିଆ ଗ୍ରାଫ ଆସୁଛି, increase speed upward, decrease speed downward. ଏଟା ପୋଜିସନ ଟାଇମ ଗ୍ରାଫ। ଏଥି ଯାଏ position time graph. Position time graph ଆସିଲା, ପୋଜିସନ ଟାଇମ ଗ୍ରାଫ। ଆଚ୍ଛା, ପୋଜିସନ ଟାଇମ ଗ୍ରାଫ ପରେ ନେକ୍ସଟ ଆସୁଛି ତୁମର displacement time graph. Displacement time graph କହିଲେ ସେମିତି ଡିସପ୍ଲେସମେଣ୍ଟ କୁ y Axis ରେ, ଟାଇମ କୁ x Axis ରଖିଲ, ବୁଝିପାରୁଛ? ଡିସପ୍ଲେସମେଣ୍ଟ y, time x Axis ରେ, ବୁଝିଲା, ରଖିଲ। ତାହେଲେ ଏଇ ଯୋଉ ଗ୍ରାଫ ତୁମର କରାହଉଛି, ଯୋଉ ତୁମର ଅପଲୋଡ କରାହଉଛି, ତୁମେ ଏଥିରୁ ନୋଟ ଲେଖିଦବ, ଗ୍ରାଫରୁ ହିଁ, ଭିଡିଓରୁ ବି ନୋଟ ତୁମେ କରିଦବ। ତାହେଲେ ଯଦି ଡିସପ୍ଲେସମେଣ୍ଟ ଟାଇମ ଗ୍ରାଫ କରୁଛ, ପ୍ରଥମ case velocity zero. Velocity zero ମାନେ ଡିସପ୍ଲେସମେଣ୍ଟ ଯୋଉଠି କଣ ନା କନଷ୍ଟାଣ୍ଟ ରହିବ। ଏଠି କଣ ଆସିଲା ନା ଚେଞ୍ଜ ଇନ ଡିସପ୍ଲେସମେଣ୍ଟ। ପ୍ରଥମ ଗୋଟେ ସେକେଣ୍ଡରେ ଯାହା ଅଛି, 2 ସେକେଣ୍ଡରେ ସେୟା ଅଛି, 4 ସେକେଣ୍ଡରେ ସେୟା ଅଛି। ତାହେଲେ ଏଠି x2 minus x1 କେତେ ନା ଜିରୋ। ତାହେଲେ first case velocity zero, displacement constant ମାନେ ଭେଲୋସିଟି ଜିରୋ, ବୁଝିଲା? ଏଠି ଭେଲୋସିଟି ଜିରୋ। ସେକେଣ୍ଡ କେସ୍ ରେ ଏଠି କଣ ନା ବଡି ମୁଭିଂ କନଷ୍ଟାଣ୍ଟ ଭେଲୋସିଟି, କାରଣ ଡିସପ୍ଲେସମେଣ୍ଟ ଯେତିକି ଇନକ୍ରିଜ କରୁଛି, ଟାଇମ ସେତିକି ଇନକ୍ରିଜ କରୁଛି। ତାହେଲେ ଏଟା body constant velocity. Second case ଗ୍ରାଫଟା ଏଠି ସମାନ ସମାନ ରହୁଛି। ଏଟା ବଡି ଆସିଲା constant velocity, this is constant velocity. ଯଦି ଗ୍ରାଫଟା ଅପୱାର୍ଡ ଗଲା, body increase velocity, graph downward ଗଲେ ବଡି ଡିକ୍ରିଜ ଭେଲୋସିଟି। ତାହେଲେ ଏଠି ପାଞ୍ଚଟା କେସ୍, ଡିସପ୍ଲେସମେଣ୍ଟ ଟାଇମରେ ମଧ୍ୟ ପାଞ୍ଚଟା କେସ୍। ଗୋଟା ହଉଛି ଭେଲୋସିଟି ଜିରୋ, ଭେଲୋସିଟି କନଷ୍ଟାଣ୍ଟ, କାରଣ ଆମର ଡିସପ୍ଲେସମେଣ୍ଟ ଟାଇମ ଗ୍ରାଫ ଭେଲୋସିଟି ପାଇଁ କହିବ, କାରଣ ଡିସପ୍ଲେସମେଣ୍ଟ ବାଇ ଟାଇମ ହଉଛି ଭେଲୋସିଟି। ତୁମେ ପଢୁଛ ବିସ୍ଥାପନ ବାଇ ସମୟ ପରିବେଗ। ତାହେଲେ ଏଇ ଗ୍ରାଫଟା ଭେଲୋସିଟି ପାଇଁ କହିବ। ଯଦି ଗ୍ରାଫ ପୁରା ପାରାଲାଲ ରହିଲା, ସମାନ୍ତର ରହିଲା, ତାହେଲେ ଡିସପ୍ଲେସମେଣ୍ଟ ଚେଞ୍ଜ ହଉନି, ତାହେଲେ ଭେଲୋସିଟି କେତେ? ଜିରୋ। ଗ୍ରାଫ ଯଦି ମିଡିଲରେ ଗଲା, ଡିସପ୍ଲେସମେଣ୍ଟ କନଷ୍ଟାଣ୍ଟଲି ସମାନ ସମାନ ଚେଞ୍ଜ ହଉଛି, ତାହେଲେ କଣ ଭେଲୋସିଟି କନଷ୍ଟାଣ୍ଟ। ଯଦି ଗ୍ରାଫ ଉପରକୁ ଗଲା, ଭେଲୋସିଟି ଇନକ୍ରିଜ, ଗ୍ରାଫ ତଳକୁ ଗଲେ ଭେଲୋସିଟି ଡିକ୍ରିଜ। ଏଟା ଡିସପ୍ଲେସମେଣ୍ଟ ଟାଇମ ଗ୍ରାଫ। ଆଚ୍ଛା, ଏଇ ଗ୍ରାଫ ରୁ ଭେଲୋସିଟି କେମିତି ବାହାର କରିବ? ଡିସପ୍ଲେସମେଣ୍ଟ ଟାଇମ ଗ୍ରାଫ ରୁ କେମିତି ଭେଲୋସିଟି କାଢିବ?
ତାହେଲେ କାଲକୁଲେସନ ଅଫ ଭେଲୋସିଟି। ଭେଲୋସିଟି ଏ ଗ୍ରାଫ ରୁ କେମିତି ବାହାର କରିବ ନା, ଏଟା ଗ୍ରାଫ କଲ, ଡିସପ୍ଲେସମେଣ୍ଟ ଏଠି କଲ, ଟାଇମ ଗ୍ରାଫ କଲ। ତାହେଲେ ଏଇଠି ଦେଖ, ଏଇ ପୋଜିସନରେ ଟାଇମ କହିଲି t1, ଏଇ ପୋଜିସନରେ ଟାଇମ t2। ଏ ପୋଜିସନରେ ଡିସପ୍ଲେସମେଣ୍ଟ କେତେ ଅଛି? X1। ଏ ପୋଜିସନ ଡିସପ୍ଲେସମେଣ୍ଟ x2। ତାହେଲେ ବଡି ମୁଭ କରୁଛି, ପୁରା ଗ୍ରାଫ କରୁଛନ୍ତି। ଏଇଟା x1 ରୁ x2, time t1 ରୁ t2। ସପୋଜ A ରୁ B କୁ ବଡି ମୁଭ କରୁଛି, ତାହେଲେ ଭେଲୋସିଟି କଣ? Equal to x2 minus x1 by t2 minus t1। ଏଟା ଭେଲୋସିଟି ଫର୍ମୁଲା ଥିଲା। ବର୍ତ୍ତମାନ ଦେଖ, ଏଟା ଟ୍ରାଙ୍ଗେଲ କରିଦିଅ ABP। ତାହେଲେ x2 minus x1, x2 minus x1, ଏଇଟା x2, ଏଇଟା x1। X2 minus x1 କୋଉ ଖଣ୍ଡ? PB। T2 minus T1, T2 minus T1, ଏଟା T2 minus T1, ଏଟା T2, ଏଟା T1 ଗଲା। T2 minus T1 କେତେ ନା AP। X2 minus x1 ହେଲା PB। ଏଟା ଟୋଟାଲ x2, ଏ ଖଣ୍ଡଟା x1 ଗଲା, PB। X2 minus x1 PB। ଏଇ ଟୋଟାଲ ହେଲା T2 minus T1, ଏ ଖଣ୍ଡ ଗଲା, କେତେ ହେଲା? AP। PB by AP, PB by AP। ତାହେଲେ କଣ ଆସିବ? ଏଟା କଣ ଆସିବ? କୋଉ ଥିଟା ଆସିବ? P by B, tan theta। P by ଏଟା କଣ ଆସିବ ନା tan theta। ତାହେଲେ ଗ୍ରାଫ ରୁ ଭେଲୋସିଟି କଣ ଆସିବ ନା from graph velocity v equal to tan theta। Calculation of velocity ବାହାରିଲା। ତାହେଲେ ଗ୍ରାଫ ରୁ ଭେଲୋସିଟି ବାହାର କରିବ। ଭେଲୋସିଟି ବାହାର କଲେ କଣ କରିବ ନା v equal to tan theta କରିଦବ। କାରଣ କେମିତି ପାଇଲା ନା, ମୁଁ ଗୋଟେ ଗ୍ରାଫ ର ସ୍ମଲ ପାର୍ଟ ନେଲି, ଗୋଟେ ଛୋଟିଆ ପାର୍ଟ ନେଲି, ମନେକର AB ଗୋଟେ ଛୋଟିଆ ଖଣ୍ଡ ନେଲି। ତାହେଲେ ଭେଲୋସିଟି ପାଇଲି tan theta। Graph ରୁ ପାଇଲି ଭେଲୋସିଟି, ଟାଇମ ଗ୍ରାଫ ରୁ ଭେଲୋସିଟି ପାଇଲି tan theta। ତାହେଲେ ଡିସପ୍ଲେସମେଣ୍ଟ ଆମର ଆସିଲା କଣ ନା position time graph, displacement time graph। ତାହେଲେ ନେକ୍ସଟ ଲାଷ୍ଟ କେସ୍ ଆସିବ velocity time graph। Last case, velocity time graph। ତୁମେ ନୋଟ ଲେଖିଦବ, ଭେଲୋସିଟି ଟାଇମ ଗ୍ରାଫ। ଦେଖ, ତାହେଲେ ତୁମର ଥାର୍ଡ କେସ୍ ଆସୁଛି velocity time graph। Third case, velocity time graph। ଏ ଗ୍ରାଫ ରେ ସେମିତି ଭେଲୋସିଟି ନେଲ y Axis ରେ, ଟାଇମ ନେଲ x Axis ରେ। ଭେଲୋସିଟି y ରେ ରଖିଲ, ଟାଇମ x ରେ ରଖିଲ। ପ୍ରଥମଟା ଷ୍ଟ୍ରେଟ ଲାଇନ ଦିଆଯାଇଛି, ମାନେ ଏଠି ଭେଲୋସିଟି ସ୍ଥିର ଅଛି। ଭେଲୋସିଟି v1 ଯା, v2 ସେୟା, v3 ସେୟା, ଭେଲୋସିଟି କନଷ୍ଟାଣ୍ଟ ଅଛି। ଭେଲୋସିଟି ଯଦି କନଷ୍ଟାଣ୍ଟ ଥିବ, ଗୋଟେ ଗାଡି କନଷ୍ଟାଣ୍ଟ ଭେଲୋସିଟିରେ ନେଇକି ଗଲ, ତାହେଲେ ସେ ଆକ୍ସିଲରେଟ କରିବ, କାରଣ v1 v2 ସମାନ। ମନେକର ତୁମେ ଭେଲୋସିଟିଟା କନଷ୍ଟାଣ୍ଟ ରଖିଲ ଗାଡିର, ତାହେଲେ ଆକ୍ସିଲରେସନ କଣ ହବ? ଜିରୋ ହବ। ଆଉ ଗାଡି ଆକ୍ସିଲରେଟ କରିପାରିବ ନା, acceleration zero। V2 equal to V1, V1 equal to, କାରଣ ଏ ହେଲା V1 equal to V2 କଲ, ଭେଲୋସିଟି ସମାନ ସବୁଠି। ତାହେଲେ ଆକ୍ସିଲରେସନ କଣ ନା V2 minus V1 by T2 minus T1। V1 V2 ସମାନ ହେଇଗଲେ ଆକ୍ସିଲରେସନ ଜିରୋ ଆସିବ। ପ୍ରଥମ case zero acceleration, velocity constant। Second case ରେ ଦେଖ, ଭେଲୋସିଟି ଟାଇମ ଅନୁସାରେ ଭେଲୋସିଟି ୟୁନିଫର୍ମଲି ବଢୁଛି। ସେକେଣ୍ଡ କେସ୍ ରେ ଟାଇମ ଅନୁସାରେ ଯେତିକି ଟାଇମ ବଢି ବଢି ଯାଉଛି, ଟାଇମ ବଢି ବଢି ଗଲା, ଟାଇମ ଯେତେବେଳେ ବଢି ବଢି ଯାଉଛି, ଭେଲୋସିଟି କଣ ହଉଛି? ବଢି ବଢି ଯାଉଛି। ତାହେଲେ ଏଟା ୟୁନିଫର୍ମ ଆକ୍ସିଲରେସନ, ୟୁନିଫର୍ମ ବା କନଷ୍ଟାଣ୍ଟ ଆକ୍ସିଲରେସନ। ଥାର୍ଡ କେସ୍ ରେ ଦେଖ, ଗ୍ରାଫଟା ଉପରକୁ ଯାଉଛି, ମାନେ ଭେଲୋସିଟି ଜୋରରେ ବଢି ଯାଉଛି। ଟାଇମ ଅନୁସାରେ ଭେଲୋସିଟି ଗ୍ରାଜୁଆଲି ଜୋରରେ ବଢି ଯାଉଛି, ସ୍ପିଡରେ ବଢୁଛି, ମାନେ ଆକ୍ସିଲରେସନ କଣ ହବ? ଇନକ୍ରିଜ କରିବ। ଏଠି ଇନକ୍ରିଜ ଆକ୍ସିଲରେସନ। ଫୋର୍ଥ କେସ୍ ରେ ଭେଲୋସିଟି ଡିକ୍ରିଜ କରୁଛି। ଗାଡି ଡ୍ରାଇଭର କଣ କରୁଛି ନା ସ୍ପିଡ କମଉଛି, ଭେଲୋସିଟି ଡିକ୍ରିଜ କରୁଛି। ଭେଲୋସିଟି ଡିକ୍ରିଜ ଯେତେବେଳେ କଲା, ସେଟା କଣ ଆସିଲା ନା ଏଟା ଡିକ୍ରିଜ ଆକ୍ସିଲରେସନ। ଡିକ୍ରିଜ ଆକ୍ସିଲରେସନ ବା ରିଟାର୍ଡେସନ। ରିଟାର୍ଡେସନ ମାନେ ମନ୍ଦନ, ତ୍ୱରଣ। ଏଟା ତ୍ୱରଣ ଥିଲା ଆକ୍ସିଲରେସନ। ଏଗୁଡ଼ା ସବୁ ଇନକ୍ରିଜ ଆକ୍ସିଲରେସନ, ଆକ୍ସିଲରେସନ ସବୁ ତ୍ୱରଣରେ ଯାଉଥିଲା। ରିଟାର୍ଡେସନ ମାନେ ମନ୍ଦନ। ଯୋଉଠି ମନ୍ଦନ ଆସିବ, ସେଠି ଆକ୍ସିଲରେସନ ନେଗେଟିଭ ହବ, ମାଇନସ ଲେଖା ହବ, ମାନେ ବଳଟା ନେଗେଟିଭ। ସପୋଜ ଗୋଟେ ଏକ୍ଜାମ୍ପଲ କହିଲି, ଭେଲୋସିଟି ଟାଇମ ଗ୍ରାଫ ଗୋଟେ ଏକ୍ଜାମ୍ପଲ କହୁଛି। ସପୋଜ ଗୋଟେ କାରଟା ରୋଡ ଉପରେ ମୁଭ କରୁଛି, ଗୋଟେ କାର ମୁଭ କରୁଛି, ଡ୍ରାଇଭର ବ୍ରେକ୍ ମାଇଲା, ଭେଲୋସିଟି ଟାଇମ ଗ୍ରାଫ କଲ, ଭେଲୋସିଟି ଟାଇମ।
ଏଟା ଅରିଜିନ। କାରଟା ରୋଡ ଉପରେ ଯାଉଛି, ଡ୍ରାଇଭର ବ୍ରେକ୍ ମାଇଲା। ବ୍ରେକ୍ ମାଇଲେ କଣ ହବ? ଭେଲୋସିଟି ଗ୍ରାଜୁଆଲି ଡିକ୍ରିଜ କରି କରି କଣ ଆସିବ? ଲାଷ୍ଟ ଫାଇନାଲି କିଛି ସମୟ ପରେ ଭେଲୋସିଟି ଜିରୋ ହେଇଯିବ। ଏଇଟା କଣ ନା ରିଟାର୍ଡେସନ। ରିଟାର୍ଡେସନ ବା ମନ୍ଦନ କୁହନ୍ତି। ଏଠି ଆକ୍ସିଲେରେସନ ନେଗେଟିଭ। ଏଠି କଣ ହଉଛି ନା ଗାଡି ତା ଭେଲୋସିଟି କମଉଛି, ମନେକର କମଉଛି, ଏଟା ମଧ୍ୟ ମନ୍ଦନ ଆସିବ। ଆଉ ଏଠି କଣ ନା ଗାଡିଟା ଡ୍ରାଇଭର ବ୍ରେକ୍ ମାରୁଛି, ଗ୍ରାଜୁଆଲି ଭେଲୋସିଟି ପୁରା ଜିରୋ ହେଇଯିବ, ଲାଷ୍ଟ ଫାଇନାଲି ଷ୍ଟପ୍ ହେଇଯିବ, ଭେଲୋସିଟି ଜିରୋ ହେଇଯିବ। ଏଇଟା କୁହନ୍ତି ରିଟାର୍ଡେସନ, ମନ୍ଦନ। ଏଠି ହଉଛି ଏ ନେଗେଟିଭ, ଆକ୍ସିଲେରେସନ ନେଗେଟିଭ। ବୁଝିଲା? ତାହେଲେ ତୁମେ ଗ୍ରାଫ ପଢିଲ, ତିନିଟା ଗ୍ରାଫ ତୁମେ ପଢିଲ। ଗୋଟେ ହେଲା ତୁମର ପୋଜିସନ ଟାଇମ ଗ୍ରାଫ, ଦେନ୍ ପଢିଲ ଡିସପ୍ଲେସମେଣ୍ଟ ଟାଇମ ଗ୍ରାଫ ଆଉ ଭେଲୋସିଟି ଟାଇମ ଗ୍ରାଫ। ତିନିଟା ଗ୍ରାଫ ର କେସେସ୍ ଗୁଡାକ ପଢିଲ। ତୁମକୁ କୋଶ୍ଚିନରେ ଗ୍ରାଫ ପଚରା ହବ, ସେ ଗ୍ରାଫଟା ତୁମେ କୋଉ ଗ୍ରାଫ ବୋଲି ଡିଫାଇନ କରିବ। ବୁଝିପାରୁଛ? ତାହେଲେ ୟା ଉପରେ ଫର୍ମୁଲା ତୁମେ କୋଶ୍ଚିନ୍ ସଲ୍ଭ କରିବ। ତିନିଟା ଗ୍ରାଫ ପଢିଲ। ହୟତି ଯାଇ ଥାଉ। Thank you. Next class.